ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ। ଏଇ ଭିଡ଼ିଓରେ ବତେଇବି କ୍ୟାରିୟରରେ କେମିତି ଚୁଜ୍ କରିବେ, କ୍ୟାରିୟର କେମିତି ଚୁଜ୍ କରିବେ। Three tips to how to choose career. Career କେମିତି ଚୁଜ୍ କରିବେ, ମୁଁ ଥ୍ରୀ ଟିପ୍ସରେ ଏଇ ଭିଡ଼ିଓରେ ବତେଇବି ଡିଟେଲ୍ସରେ। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ଲାଭ ଆସିବ। ଏଇ ଭିଡ଼ିଓ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେତେ ଦରକାର, ଯେଉଁମାନେ କ୍ୟାରିୟର ଚୁଜ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବି ସେତେ ଦରକାର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଫାର୍ଷ୍ଟ ଟିପ୍ସ ହେଲା identify your unique signature strength. ଆପଣଙ୍କ ପାଖରେ କେଉଁ ସେ ସୁପର ପାୱାର ଷ୍ଟ୍ରେନ୍ଥ ଅଛି, ତାକୁ ଆଇଡେଣ୍ଟିଫାଇ କରନ୍ତୁ। Identify your unique signature strength. ଆପଣଙ୍କ ପାଖରେ କୌଣସି ୟୁନିକ୍ ଟ୍ୟାଲେଣ୍ଟ ଅଛି, ତାକୁ ସର୍ଚ୍ଚ କରନ୍ତୁ। ଆପଣଙ୍କ ପାଖରେ କୌଣସି ୟୁନିକ୍ ଷ୍ଟ୍ରେନ୍ଥ ଅଛି, ତାକୁ ଡେଭଲପ୍ କରନ୍ତୁ, ତାକୁ ଚୁଜ୍ କରନ୍ତୁ ଯେ ଆପଣମାନେ ବି ସକ୍ସେସଫୁଲ୍ ହେଇପାରିବେ। ଆପଣଙ୍କ ପାଖରେ କେଉଁ ସୁପର ପାୱାର ସ୍ପେଶାଲିଟି ଟ୍ୟାଲେଣ୍ଟ ଅଛି, ତାକୁ ଡେଭଲପ୍ କରନ୍ତୁ, ଚୁଜ୍ କରନ୍ତୁ। ଆପଣ ଟ୍ୟାଲେଣ୍ଟକୁ ସର୍ଚ୍ଚ କରନ୍ତୁ। ଆପଣ ସାଙ୍ଗମାନଙ୍କ ସହିତ ପଚାରି କଥା ହେଇପାରିବେ, ଆପଣ ପ୍ୟାରେଣ୍ଟଙ୍କ ସହିତ ପଚାରନ୍ତୁ, ଆପଣଙ୍କ ପାଖରେ ସେ କ'ଣ ୟୁନିକ୍ ଟ୍ୟାଲେଣ୍ଟ ଅଛି। ସମସ୍ତଙ୍କର ସିଗ୍ନେଚର ଅଲଗା, ଆପଣଙ୍କ ସିଗ୍ନେଚର ଅଲଗା, ମୋର ସିଗ୍ନେଚର ଅଲଗା, ମୋର ଷ୍ଟ୍ରେନ୍ଥ ଅଲଗା, ଆପଣଙ୍କ ଷ୍ଟ୍ରେନ୍ଥ ଅଲଗା। ତ ଆପଣଙ୍କ ପାଖରେ କେଉଁ ସୁପର ସ୍ପେଶାଲିଟି ଷ୍ଟ୍ରେନ୍ଥ ଅଛି, ତାକୁ ଡେଭଲପ୍ କରନ୍ତୁ। ତ କେମିତି ଡେଭଲପ୍ କରିବେ, କେମିତି ଚୁଜ୍ କରିବେ? ଆସେସମେଣ୍ଟ କରନ୍ତୁ, ଲର୍ଣ୍ଣିଂ କରନ୍ତୁ, ତାପରେ ଆଇଡ଼ିଆ ନିଅନ୍ତୁ, ସଜେସନ୍ କାହାର। ଷ୍ଟ୍ରେନ୍ଥ, ଆପଣ ୟୁନିକ୍ ସିଗ୍ନେଚର ଷ୍ଟ୍ରେନ୍ଥ, ଆପଣଙ୍କ ପାଖରେ କେଉଁ ସେ ୟୁନିକ୍ ଷ୍ଟ୍ରେନ୍ଥ ଅଛି, ଆପଣଙ୍କ ପାଖରେ କେଉଁ ସିଗ୍ନେଚର ଷ୍ଟ୍ରେନ୍ଥ ଅଛି, ତାକୁ ଡେଭଲପ୍ କରନ୍ତୁ। ସମସ୍ତଙ୍କର ସିଗ୍ନେଚର ଅଲଗା, ସମସ୍ତଙ୍କ ଷ୍ଟ୍ରେନ୍ଥ ଅଲଗା, ସମସ୍ତେ ଅଲଗା। ତ ଆପଣ ଆଇଡେଣ୍ଟିଫାଇ ଆପଣମାନେ ବିଲିଭ୍ କରିବା ଦରକାର ଯେ you are a unique man. ଆପଣମାନେ ବି ଗୋଟେ ୟୁନିକ୍ ପର୍ସନ୍, ଆପଣଙ୍କ ପାଖରେ ୟୁନିକ୍ ଟ୍ୟାଲେଣ୍ଟ ଅଛି, ଆପଣ ପର୍ସନାଲିଟି ଅଲଗା ଅଲଗା, ଆପଣ କ୍ୱାଲିଟି ଅଲଗା। ଆପଣ କେମିତି ଡେଭଲପ୍ କରିବେ? ତ ଆପଣମାନେ ପ୍ରଥମେ ଜାଣନ୍ତୁ, develop your unique quality, develop your unique strength quality. ଆପଣମାନେ କ୍ୱାଲିଟି ଡେଭଲପ୍ କରନ୍ତୁ, ଷ୍ଟ୍ରେନ୍ଥ ଡେଭଲପ୍ କରନ୍ତୁ, ତାହେଲେ ଆପଣ ମାନେ ସକ୍ସେସଫୁଲ୍ ହେଇପାରିବେ। ତ ମୋର ଫାର୍ଷ୍ଟ ଟିପ୍ସ ହେଲା identify your unique signature strength. ଆପଣ ଷ୍ଟ୍ରେନ୍ଥକୁ ଡେଭଲପ୍ କରନ୍ତୁ। ମୋର ସେକେଣ୍ଡ ଟିପ୍ସ ହେଲା ପରଫେକ୍ଟ ଇନ୍ your strength. ତ ଆପଣମାନେ ଆଇଡେଣ୍ଟିଫାଇ କରିଦେଲେ ଆପଣ ଷ୍ଟ୍ରେନ୍ଥ କେଉଁଥିରେ ଫୋକସ୍, କେଉଁଥିରେ ଆପଣ ପ୍ୟାସନ୍ ଅଛି। ତ ଆଇଡେଣ୍ଟିଫାଇ କରିସାରିଲା ପରେ perfect in your strength, perfect ହେଇଯାଆନ୍ତୁ, ସକ୍ସେସ୍ ପରଫେକ୍ଟ, ଏତେ ପରଫେକ୍ଟ କରିଦିଅନ୍ତୁ ଆପଣ ଷ୍ଟ୍ରେନ୍ଥକୁ ଯେ ଆପଣ ଦୁନିଆରେ ହେଉ ବା ରାଜ୍ୟରେ ହେଉ ବା ନହେଲେ ଦେଶରେ ହେଉ କି ଆପଣଙ୍କ ଜିଲ୍ଲାରେ ହେଉ, ଏଇ ଷ୍ଟ୍ରେନ୍ଥରେ, ଏଇ ସବଜେକ୍ଟରେ କିଏ ବେଶୀ ପାୱାରଫୁଲ୍ ବା କିଏ ଟ୍ୟାଲେଣ୍ଟେଡ଼, ତ ତାହେଲେ ସେ ସମୟରେ ଆପଣଙ୍କ ନାଁ ଆସୁଥିବା ଦରକାର। ତ ଆପଣମାନେ ବି ପାୱାରଫୁଲ୍ ଷ୍ଟ୍ରେନ୍ଥ ଡେଭଲପ୍ କରିପାରିବେ, ପାୱାରଫୁଲ୍ କ୍ୱାଲିଟି ଡେଭଲପ୍ କରିପାରିବେ, ପାୱାରଫୁଲ୍ ପେସନ୍ ଡେଭଲପ୍ କରିପାରିବେ। ଆପଣ ପେସନ୍କୁ ଆମେ ପାୱାରଫୁଲ୍ କରିପାରିବେ। ତ identify your strength, then perfect in your strength. Identify your strength and perfect in your strength. Focus କରନ୍ତୁ, ଆପଣଙ୍କ ଷ୍ଟ୍ରେନ୍ଥରେ ଫୋକସ୍ କରନ୍ତୁ, ଆପଣମାନେ ବହୁତ ଆଚିଭ୍ କରିପାରିବେ। ଯେଉଁଟା ଆପଣମାନେ ଚାହୁଁନାହାନ୍ତି, ସେଇଟା ବି ଆଚିଭ୍ କରିଯାଇପାରିବେ। ତ ଆଇଡେଣ୍ଟିଫାଇ your strength. ଆପଣ କ୍ୟାରିୟର ଯଦି ଡେଭଲପ୍ କରିବାକୁ ଚାହୁଁଛନ୍ତି, କ୍ୟାରିୟରରେ ବହୁତ କିଛି କରିବାକୁ ଚାହୁଁଛନ୍ତି, ତ ଆଇଡେଣ୍ଟିଫାଇ your strength. ଆପଣ ଷ୍ଟ୍ରେନ୍ଥ କରନ୍ତୁ, ଆପଣ ଷ୍ଟ୍ରେନ୍ଥ ବାଛନ୍ତୁ, ଷ୍ଟ୍ରେନ୍ଥରେ ଫୋକସ୍ କରନ୍ତୁ। ତ ନେକ୍ସଟ ମୋର ଥାର୍ଡ଼ ଟିପ୍ସ ହେଲା say no to everything else. Say no to everything else. ଆରେ, ସଫଳତା ପାଇବା ପାଇଁ ବହୁତ କାମ କରିବା ଦରକାର ନାହିଁ। ସଫଳତା ପାଇବା ପାଇଁ ଦରକାର କମ୍ କାମ କରିକି ଆମେ ବହୁତ ସଫଳତା ପାଇପାରିବା। ହେଲେ ଆମେ କେଉଁ କାମ ଚୁଜ୍ କରିବା? ଯେଉଁଟା ଆମ ପ୍ୟାସନ୍, ଯେଉଁଟା ଆମ ଷ୍ଟ୍ରେନ୍ଥ ଅଛି, ସେଇ କାମକୁ ଚୁଜ୍ କରିବା। ତ ଆମେ ଦୁନିଆରେ ବହୁତ ସକ୍ସେସ୍। ଆରେ, ସକ୍ସେସ୍ ହେବା ପାଇଁ କିଛି ଦରକାର ନାହିଁ। ସକ୍ସେସ୍ ହେବା ପାଇଁ ଆପଣ ଷ୍ଟ୍ରେନ୍ଥରେ ଫୋକସ୍ କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସ୍ ଆଚିଭ୍ କରିବେ। ଆପଣ କ୍ୟାରିୟର ଲିଜେଣ୍ଡାରୀ କରିପାରିବେ। ଲିଜେଣ୍ଡ କ'ଣ ଅର୍ଥ ଜାଣିଛନ୍ତି? ଯେତେବେଳେ ଆମେ ଦେଖୁଥିବେ ଫିଲ୍ମର ଲିଜେଣ୍ଡ ଅମିତାଭ ବଚ୍ଚନ, ସାଉଥ୍ ସୁପରଷ୍ଟାର ରଜନୀକାନ୍ତ, କ୍ରିକେଟରେ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ତାଙ୍କ କ୍ୟାରିୟର କେମିତି ଲିଜେଣ୍ଡ? ସେମାନେ ତାଙ୍କ ଫୋକସ୍ ତାଙ୍କ ଷ୍ଟ୍ରେନ୍ଥ ଉପରେ କରିଛନ୍ତି। ଆମେ ଷ୍ଟ୍ରେନ୍ଥ ଉପରେ ଫୋକସ୍ କରିବା, ତ ଆମ କ୍ୟାରିୟର ବି ଲିଜେଣ୍ଡାରୀ ହୋଇପାରିବ। ତ ଆମେ କ୍ୟାରିୟର ବି ବହୁତ ଆଗକୁ ଯାଇପାରିବା। ତ କ୍ୟାରିୟର ଚୁଜ୍ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି ଯେ identify your strength, then perfect your strength, then say no to everything else. ସବୁକିଛି, ଆରେ, ସବୁ କାମ କରିବାକୁ ଦରକାର ନାହିଁ। ଗୋଟେ କାମ କରିକି ଆମେ ବହୁତ ସଫଳତା ପାଇପାରିବା। ତ ଆପଣ ଜାଣିଥିବେ ଚାଇନାର ସବୁଠାରୁ ବଡ଼ ଧନୀ ଜାକ୍ ମା, ଯେ ଦୁନିଆର 20 ବିଲିୟନିୟର ମଧ୍ୟରେ ଆସନ୍ତି, 20 ଜଣ ବିଲିୟନିୟର ମଧ୍ୟରେ ଆସନ୍ତି। ତ ସେ କହନ୍ତି, ଯେତେବେଳେ ମୁଁ ଆଲିବାବା.କମ୍ ଷ୍ଟାର୍ଟ କଲି, ମୋ କମ୍ପାନୀ ଷ୍ଟାର୍ଟ କଲି, ସେ ସମୟରେ ଲୋକମାନେ ବହୁତ ଆଇଡ଼ିଆ ଆଉ ସଜେସନ୍ ଦେଇଥିଲେ। ହେଲେ ମୁଁ ମୋର ଷ୍ଟ୍ରେନ୍ଥରେ ଫୋକସ୍ କଲି ଓ ତାକୁ ଡେଭଲପ୍ କଲି ଆଉ ମୁଁ ଆଜି ବହୁତ ସକ୍ସେସଫୁଲ୍। ଆପଣ ବି ଜାଣିଥିବେ ଚାଇନାର ବହୁତ ଧନୀ ଜାକ୍ ମା। ଯେତେବେଳେ ବି ଠିକ୍ ସେମିତି ହେଇଥିଲା ଆପଲ୍ ସହିତ। ଯେତେବେଳେ ଷ୍ଟିଭ୍ ଜବ୍ ନୂଆକିରି ଆପଲ୍ କମ୍ପାନୀ ଷ୍ଟାର୍ଟ କଲେ, ସେ ସମୟରେ premium phone, quality phone ପାଇଁ କଲେ, ଯାହାର ଦାମ ବି ବହୁତ ଅଧିକ ଥିଲା। ତ ସେ ସମୟରେ ବହୁତ ଆଇଡ଼ିଆ ସଜେସନ୍ ଆସିଥିଲା, ହେଲେ ଏଇ ଫୋନ୍ ଚାଲିନି। ହେଲେ ସେଇ ଫୋନ୍ ସେ ପୁରା କ୍ୱାଲିଟି ଏତେ ଇମ୍ପ୍ରୁଭ୍ କରିଦେଲେ ଯେ ଆପଣମାନେ ବି ଆପଲ୍ ଫୋନ୍ ପଛରେ ପାଗଳ ଥିବେ, ତ ଜାଣିଥିବେ। ତ ଆପଣ ପ୍ୟାସନ୍ରେ ଫୋକସ୍ କରନ୍ତୁ, ଆପଣ ଷ୍ଟ୍ରେନ୍ଥରେ ଫୋକସ୍ କରନ୍ତୁ, ତ ଆପଣମାନେ ନିଶ୍ଚୟ ଆପଣ କ୍ୟାରିୟରରେ ବହୁତ ଡେଭଲପ୍ ହୋଇପାରିବେ, ବହୁତ ଡେଭଲପ୍ କରିବେ। ଆପଣମାନେ ସଫଳତା ପାଇବା ଦରକାର ନାହିଁ, ସଫଳତା ଆପଣଙ୍କ ପାଖକୁ ଆସିବ। ତ identify your strength, perfect your strength. ଗୋଟେ କଥା କହିବି, practice makes man perfect, practice makes man perfect. ତ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ଷ୍ଟ୍ରେନ୍ଥରେ ପ୍ରାକ୍ଟିସ୍ କରିବେ, ପରଫେକ୍ସନ୍ ଆଣିବେ, ଆପଣଙ୍କ ପାଖରେ କେଉଁ ସୁପର ସ୍ପେଶାଲିଟି ଟ୍ୟାଲେଣ୍ଟ ଅଛି, ତାକୁ ଯଦି ଡେଭଲପ୍ କରିବେ, ତ ଆପଣମାନେ କ୍ୟାରିୟରରେ ବହୁତ ଆଗକୁ ଆଚିଭ୍ କରିବେ। ଆପଣ ସକ୍ସେସ୍ ଲେଭେଲ୍ ସମସ୍ତଙ୍କଠୁ ହାଇ ହେବ। ଆପଣ ଦୁନିଆରେ ସବୁଠୁ ସକ୍ସେସଫୁଲ୍ ପର୍ସନ୍ ବୋଲି ବି କହିପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓରେ ଆପଣ ଯଦି କିଛି ସଜେସନ୍ ଆଇଡ଼ିଆ ମୋତେ ଦେବାକୁ ଚାହୁଁଛନ୍ତି, ତ ତଳେ କମେଣ୍ଟରେ ମୋତେ ସଜେସନ୍ ଆଇଡ଼ିଆ ଦେଇପାରିବେ। ନମସ୍କାର।